ବଡ଼ ଦୁଃଖଦ ଖବର, ବିଦେଇମୁନି ମେଳା ଚାଲୁଥିବା ସମୟରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାସୁଦେବପୁର ବ୍ଲକ ବିଦେଇପୁର ମୁନି ମେଳାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଦେଇପୁର ମୁନି ମେଳାରେ ମା ସନ୍ତୋଷୀ ଫାଷ୍ଟଫୁଡ ଦୋକାନୀର ମା ଅହଲ୍ୟା ସାହୁଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କସିଆ ମେରାଇନ୍ ଥାନା ଆଇଆଇସି କୁନି ବେଶ୍ରା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କରଞ୍ଜାଆଡ଼ିଆ ଗ୍ରାମର ବିନୋଦ ସାହୁଙ୍କ ପତ୍ନୀ ଅହଲ୍ୟା ସାହୁ, ବୟସ 55 ବର୍ଷ। ସେ ଦୋକାନରୁ ବାହାରକୁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। କିଛି ସମୟ ପରେ ସ୍ଥାନୀୟ ମେଳାକୁ ଆସିଥିବା ଯାତ୍ରୀ ଦେଖିବାକୁ ପାଇଥିଲେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୃତଦେହ ପଡ଼ି ରହିଛି। ତୁରନ୍ତ କମିଟି ମେମ୍ବରକୁ ଜଣାଇଥିଲେ। ମେମ୍ବର ତୁରନ୍ତ କସିଆ ଥାନାକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ଶବକୁ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ସମ୍ପର୍କୀୟଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ତାହା ସ୍ପଷ୍ଟ ଜଣାପଡ଼ିବ। ଯାହା ବଡ଼ ଦୁଃଖଦ ଖବର, ବିଦେଇମୁନି ମେଳା ଚାଲୁଥିବା ସମୟରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାସୁଦେବପୁର ବ୍ଲକ ବିଦେଇପୁର ମୁନି ମେଳାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଦେଇପୁର ମୁନି ମେଳାରେ ମା ସନ୍ତୋଷୀ ଫାଷ୍ଟଫୁଡ ଦୋକାନୀର ମା ଅହଲ୍ୟା ସାହୁଙ୍କ ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।